ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜାମୁ ଖଞ୍ଜରୀ ବନ ସୁରକ୍ଷା ସମିତି ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ପୂର୍ବାହ୍ନ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭୂମିକା ଚକ୍ଷୁ ଚିକିତ୍ସାଳୟ କରଞ୍ଜିଆର ଡାକ୍ତର ରାଜଶ୍ରୀ ମହନ୍ତଙ୍କ ସହ ନର୍ସ ଦୀପିକା ପାତ୍ର, ସେବତୀ ବେହେରା ଓ ଯଜ୍ଞଶ୍ରୀ ବେହେରା ପ୍ରମୁଖ 49 ଜଣ ଚକ୍ଷୁ ରୋଗୀଙ୍କର ପରୀକ୍ଷା କରିଥିଲେ। ପରୀକ୍ଷା ପରେ 18 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହେବା ପରେ କେନ୍ଦୁଝର, ଯାଜପୁର ଓ ଜାରକା ପଠାଇ ଅସ୍ତ୍ରୋପଚାର କରି ଘରକୁ ଆଣି ଛାଡ଼ିବାର ବ୍ୟବସ୍ଥା ରହିଛି ବୋଲି ସୂଚନା ମିଳିଛି। ଜାମୁଖଞ୍ଜରୀ ବନ ସୁରକ୍ଷା ସମିତିର ସଂଯୋଜକ ସୁକାନ୍ତ କୁମାର ସାହୁ, ରତିରଞ୍ଜନ ହିନ୍ଦୁଆର, ପୁରୁଷୋତ୍ତମ ମହାନ୍ତ, ଫରେଷ୍ଟ ଗାର୍ଡ କିଶୋର କୁମାର ମହାନ୍ତ, ଅନ୍ୟ ବନ ସୁରକ୍ଷା ସମିତିର ସଦସ୍ୟ ଉପସ୍ଥିତ ରହି ବିଭିନ୍ନ ଗାଁରୁ ଆସିଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ସହଯୋଗ କରିବା ସହ ଠାକୁରମୁଣ୍ଡା ସିଏସ୍ସିର ରାଜୀବ ଲୋଚନ ମହାନ୍ତ ପୂର୍ଣ୍ଣ ସମୟ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।